Good morning.
Good morning.
ଆଜି ଯେମିତି ବି ହଉ କିଛି ବିଷୟକୁ ନେଇ ଆମେ କଥା ହେବାକୁ ପଡ଼ିବ। ପ୍ଲିଜ୍ ଆଜି ଆଉ କିଛି ବାହାନା କରି କଥାକୁ ଟାଳି ଦିଅନି।
ଦେଖ, କଥା ଟାଳିବାକୁ ମୁଁ ବି ଚାହୁଁନି। ଆମେ ଆଜି ହିଁ କଥା ହେଇଯିବା।
ଭଲ, ଏଇ ସୁଯୋଗରେ ମୁଁ ତମକୁ ସବୁ କଥା ଜଣେଇଦେବି।
ଦି, ଦି, ମାମାଙ୍କ ପ୍ରପୋଜାଲରେ କଥା ନେଇ ତୁ ଏଠି କ'ଣ କରୁଛୁ? ଆରେ ଆ, ଆସୁନୁ। ଏଇ ମୌକାରେ ଆମେ ଦି ଜଣ ମିଶିକି ଫୁଲ୍ ପ୍ଲାନ୍ ଆଉ ପ୍ରୋଗ୍ରାମ କରି ମାମାଙ୍କ ହାତକୁ ବଢ଼େଇ ଦେବା, ହେଲା? ନହେଲେ ଆଈ ଆଉ ମାମା ମିଶିକି ଯୋଉ ବୋରିଂ ଆଇଡିଆଟା ବନେଇବେ ନା, ସେଟା ଆମ ଉପରକୁ ପେଲି ଦେବେ। ମୁଁ କିଛି ଜାଣିନି, ତୁ ଆସେ।
ଟିନା, ମୁଁ ଟିକେ ପରେ କଥା ହେବି। ହଁ, ଏବେ ଟିକେ ମୋର ଜରୁରୀ କଥା ଅଛି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, no problem. Sorry for the disturbance. No problem, you can continue, carry on. Yeah.
Shashank, ମୋତେ ଲାଗୁଛି ଆମେ ଘରେ କଥା ହେଇପାରିବାନି। ବେଟର ହବ ଆମେ କୋଉଠି ବାହାରେ ଯାଇ କଥା ହେଇଯିବା।
ଠିକ୍ ଅଛି, କୋଉଠି ବସି କଥା ହେବା ସେଇଟା ତମେ କୁହ।
କୋଉଠି? ମନ୍ଦିରରେ। ତମେ ଆଗ ଯାଇ ସେଠି ପହଞ୍ଚ, ମୁଁ ପରେ ଯାଇ ପହଞ୍ଚିବି।
ବେଟର, ମୁଁ ଯାଇକି ତମକୁ ସେଠି ଅପେକ୍ଷା କରୁଛି, ତମେ ଆସ।
ଯାହା ହେଲେ ବି ଆଜି ସବୁ କଥା ସଫା ସଫା ତୁଟେଇ ଦେବାକୁ ପଡ଼ିବ।
ସମସ୍ତେ ଶୁଣ, ବହୁତ ଦିନ ପରେ କୌଶିକୀ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି, ପିକନିକ୍ କରିବା।
ହଁ ବାବା, ବଢ଼ିଆ ହବ।
ପିଲାମାନେ ଖୁସି ହେବେ ବୋଲି ଯେ ତୁ ପିକନିକ୍ କରିବା କଥା କହୁଛୁ, ମୋତେ କାହିଁ ବିଶ୍ୱାସ ହେଉନି। ମୋ ଝିଅ ଏତେ ଭଲ ହେଇପାରିବନି। ୟା ପଛରେ ନିଶ୍ଚୟ ଗୋଟେ ଚାଲ ଅଛି।
ହଁ ମା, ୟା ପଛରେ ମୋର ବହୁତ ବଡ଼ ଚାଲ ଅଛି। ଏବେ ମୋର କେବଳ ଗୋଟିଏ ଲକ୍ଷ୍ୟ, ଗୌରୀ ଏଥର ମରିବ। ଯେତେ ଶୀଘ୍ର ସେତେ ଭଲ।
ସାରେ ସାର୍ ମ, ଆଚ୍ଛା, ପିକନିକ୍ ମାନେ ବଣଭୋଜି ତ? ଯଦି ହଁ, ତାହେଲେ ଆଗ ଡିସାଇଡ୍ ହଉ ସେ ବଣଟା କୋଉଠି।
ତୁ କହୁନୁ ଜାଗାଟା କୋଉଠି?
ଆମେ ଗୋଟେ କାମ କରିବା, ଆମେ ଦଣ୍ଡକାରଣ୍ୟ ପଳେଇବା, ସେଠି ବା ସୁନା ହରିଣ ଅଛନ୍ତି।
ହେ ଭଗବାନ, ସେଗୁଡ଼ାକ ସୁନା ହରିଣ ନୁହଁ, ମାୟା ମିରିଗ।
ଆଚ୍ଛା, ଶଶାଙ୍କ ଆଉ ଗୌରୀ ତ କାହିଁ ଦେଖାଯାଉନାହାନ୍ତି?
ହଁ, ସେ ଦି ଜଣ ତ ଏବେ।
ଆରେ ଆରେ, ଦି ଆଉ ଶଶାଙ୍କ ଭାଇ ତ ଛାତ ଉପରେ କଥା ହଉଛନ୍ତି। ନା ନା ନା, ଏ କଥାଟା ତ ମୁଁ ଏଠି ସମସ୍ତଙ୍କ ଆଗରେ ତ କହିପାରିବିନି।
ବାବା, କିଛି ନୁହଁ, ମୁଁ ଜାଣେ ତାଙ୍କୁ।
ଆରେ ଶଶାଙ୍କ, ଆସ ଆସ, ମୁଁ ଏବେ ତମରି କଥା ହିଁ କହୁଥିଲି। ଆସ ବସ, ଜଳଖିଆ କରିବା।
ନାଇଁ, ମୋର ଗୋଟେ ଜରୁରୀ କାମ ଅଛି ତ, ମୋତେ ଟିକେ ଯିବାକୁ ପଡ଼ିବ।
ଆରେ, ଏମିତି ତମର କ'ଣ କାମ ଅଛି ଯେ ସକାଳୁ ବ୍ରେକଫାଷ୍ଟଟା ଖାଇପାରିବନି?
ନାଇଁ, ମୋର କାମ ଗୋଟେ ସେମିତି ଅଛି କିଛି, ମୁଁ ଆସୁଛି।
ସମସ୍ତଙ୍କୁ ଜଣେଇକି ଗଲେ ବହୁତ ଗଡ଼ବଡ଼ ହେଇଯିବ।
ହେଇ ପରା ଗୌରୀ, ଏ ଗୌରୀ, ଆ ଆ, ମିଶିକି ବ୍ରେକଫାଷ୍ଟ କରିବା।
ନାଇଁ ବାବା, ମୁଁ ଏବେ ଖାଇବିନି।
ଗୌରୀ, ବାବାଙ୍କ କଥା ରଖିବୁନି? ଆ ବ୍ରେକଫାଷ୍ଟ ଖାଇବୁ।
ମାମା, କଥା କ'ଣ କି ମୁଁ ଏବେ ଟିକେ ମନ୍ଦିରକୁ ଯାଉଛି, ସେଠୁ ଫେରିଲେ ଖାଇବି।
ତାହେଲେ ରହ, ମୋରି ମନ୍ଦିର ଯିବାର ଅଛି, ମିଶିକି ଯିବା।
ଧାରିଣୀ, ତମର କ'ଣ ହେଇଛି? ତମ ମୁହଁ କାହିଁ ଶୁଖିଯାଇଛି? କ'ଣ ହେଇଛି ତମର? ଆରେ କିଛି କହୁନ କ'ଣ ପାଇଁ? କ'ଣ ହେଇଛି ତମର? ଧାରିଣୀ, ଧାରିଣୀ, ଆରେ ଶୁଣ ତ ମୋ କଥା।
କ'ଣ ହେଲା, ତୁ ହଠାତ୍ ଏମିତି ଟେନ୍ସ ହେଇଗଲୁ?
ଟେନସନ୍? କାଇଁ ନାଇଁ ତ, ମୁଁ କାଇଁ ଟେନସନ୍ ହେବି? ମୁଁ ଏକଦମ ଠିକ୍ ଅଛି।
ମୁଁ ତୋ ସାଙ୍ଗରେ ମନ୍ଦିର ଯିବି, ତୁ ଏଥିରେ ଖୁସି ହେବା କଥା। ତୁ ଖୁସି ତ?
ହଁ।
ବାବା, ଆଜି ମୁଁ ଶଶାଙ୍କ ସାଙ୍ଗରେ କଥା ହେବାକୁ ଯାଉଛି। ତମେ ମୋ ସାଙ୍ଗରେ ରହିଲେ ଆମେ ସେ ଜରୁରୀ ବିଷୟରେ କଥା ବି ହେଇପାରିବୁନି। ଏତେ ଦିନ ହେଲାଣି ଏମିତି କିଛି ନା କିଛି କାରଣ ପାଇଁ ଆମେ କଥା ହେଇପାରୁନୁ, ଆଉ ପୁଣି ଆଜି ବି।
ମୁଁ ତୋ ମନ କଥା ବୁଝି ସାରିଲିଣି ଗୌରୀ। ଆଜି ତୁ ଶଶାଙ୍କ ସାଙ୍ଗରେ ବୁଲିବା ପାଇଁ ପ୍ଲାନ୍ କରିଛୁ, ହେଲେ ତୋ ବାବାଙ୍କ ପାଇଁ ସେ ପ୍ଲାନ୍ କ୍ୟାନସଲ୍ ହେଇଯିବ।
ହଁ, ହ୍ୟାଲୋ। ହଁ, ଯିବି ପରା। କ'ଣ ଅର୍ଜେଣ୍ଟ? ନାଇଁ, ମୁଁ ଭାବୁଥିଲି ମୁଁ ଟିକେ ମନ୍ଦିର ଯାଇଥାନ୍ତି ଆଉ ସେଠୁ ଫେରିଲା ପରେ ଯାଇକି ତମ ସାଙ୍ଗରେ ଦେଖା କରିଥାନ୍ତି।
ଏବେ କ'ଣ ହବ? ଇଏ ତ ତାଙ୍କ କାମରେ ଗଲେଣି। ଗୌରୀ ଏକା ମନ୍ଦିର ଯିବ ଆଉ ଶଶାଙ୍କ ସାଙ୍ଗରେ ନା। ଶଶାଙ୍କ ଆଉ ଗୌରୀ ଭିତରେ ସମ୍ପର୍କ ବଢ଼ିବାଟା ମୋ ପାଇଁ ବିପଦ। କାଲି ଯଦି ଗୌରୀ ଶଶାଙ୍କକୁ ବାହା ହେଇଯାଏ, ତାହେଲେ ମୋର ଖେଳ ତ ଶେଷ ହେଇଯିବ। ମୁଁ ଏଇଟା କେବେ ବି ହବାକୁ ଦେବିନି। ଏବେ ମୁଁ କ'ଣ କରିବି? କ'ଣ କରିବି ମୁଁ?
ହଁ ଗୌରୀ, ସକାଳୁ ସକାଳୁ ଠାକୁର ଦର୍ଶନ କରିବା ମୋ ଭାଗ୍ୟରେ ନାହିଁ। ତୁ ଏବେ ଯା, ମୁଁ ମୋ କାମ ସାରିଲା ପରେ ଫେରିଲା ବେଳେ ମନ୍ଦିରରେ ଠାକୁରଙ୍କୁ ମୁଣ୍ଡିଆଡ଼େ ମାରିଦେଇକି ଆସିବି।
ରହ, ଚାଲେ, ମୁଁ ତୋ ସାଙ୍ଗରେ ଯିବି।
ଧାରିଣୀ, ଟିକେ ତ ରୁହ। ଧାରିଣୀ, ଶୁଣ ମୋ କଥା। ହଉ, ଏଥର ତ କୁହ, ତମେ ମୋତେ ଏତେ ଦୂରକୁ କାହିଁକି ଡାକିଲ? ଧାରିଣୀ, ତମେ ମୋତେ ଫାଷ୍ଟ କହିଲ କି ତମେ ମୁହଁ କାହିଁକି ଶୁଖେଇଛ? ଧାରିଣୀ, ଯାହା କହିବାର ଅଛି ମୋତେ ଟିକେ ଶୀଘ୍ର କୁହ, କାହିଁକି ନା ଗୌରୀ ମୋତେ ଦେଖା କରିବାକୁ ଆସିବାର ଅଛି, ଆଉ ମୋତେ ନ ପାଇଲେ ସେ ବ୍ୟସ୍ତ ହେବେ। ଆଜି ଆମର କଥା ହେବା ନିହାତି ଜରୁରୀ।
ତମେ ଗମ୍ଭୀରଗଡ଼କୁ ଫେରିଯାଅ।
ଆରେ, ହଠାତ୍ ମୋ ମୁଣ୍ଡଟା କାହିଁକି ବିନ୍ଧୁଛି?
ମୋ କଥା ମାନ, ଯେତେ ଶୀଘ୍ର ପାରୁଛ ଗମ୍ଭୀରଗଡ଼କୁ ଫେରିଯାଅ। ମନେ ପକାଅ, ତମେ ଯେତେବେଳେ ଗମ୍ଭୀରଗଡ଼ରେ ଭଗବାନଙ୍କ ପାଖରୁ ତମ ପ୍ରଶ୍ନର ଉତ୍ତର ଚାହୁଁଥିଲ, ସେତେବେଳେ ତମ ସହିତ ମୋର ପ୍ରଥମ ଦେଖା ହେଇଥିଲା। ତା ପରଠୁ ପ୍ରତି ପାଦରେ ମୁଁ ତମର ସାଙ୍ଗ ହେଇ ରହିଛି। ଶଶାଙ୍କ, ହାତେ ମାପେ ଚାଖେଣ୍ଡେ ଚାଲ।
ମୁଁ ଜାଣିଛି ତମେ ମୋ ପାଇଁ ବହୁତ କରିଛ ଧାରିଣୀ।
ତାହେଲେ ତମେ ତମର ଏଇ ସାଙ୍ଗ କହିବା କଥା ମାନିବ ତ?
ମୋ ଝିଅର ହଠାତ୍ କ'ଣ ହେଲା? ଏ ମା, କ'ଣ ଲାଗୁଛି ତତେ? କ'ଣ ହେଲା ତୋର? ହଁ।
ନାଇଁ ମାମା, ମୁଁ ଠିକ୍ ଅଛି। କାହିଁକି ଜାଣି ସେତେବେଳେ ମୋ ମୁଣ୍ଡଟା ବୁଲେଇଥିଲା, କିନ୍ତୁ ମୁଁ ଏବେ ଏକଦମ ଠିକ୍ ଅଛି। ଶଶାଙ୍କ ମୋତେ ମନ୍ଦିରରେ ଅପେକ୍ଷା କରିଥିବେ। ଏମିତିରେ ବି ବହୁତ ଡେରି ହେଇଗଲାଣି। ଏବେ ମୋତେ ଯିବାକୁ ପଡ଼ିବ। ମାମା, ମୁଁ ମନ୍ଦିର ଯାଉଛି।
ତୋର ପରା ଏବେ ମୁଣ୍ଡ ବୁଲେଇଲା, ତୁ ପଡ଼ିଗଲୁ। ଏଇ ଅବସ୍ଥାରେ ମନ୍ଦିର କେମିତି ଯିବୁ? ରହ, ମୁଁ ତୋ ସାଙ୍ଗରେ ଯିବି।
ମାମା, ମୁଁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ତମେ ତ ଦେଖିଲ କ'ଣ ହେଲା, ଏବେ ତମେ କୁହ, ସେ ଏକା ମନ୍ଦିର ଯିବା କ'ଣ ଠିକ୍ ହବ?
ସେ ଜରୁରୀ କଥାକୁ ନେଇ ଶଶାଙ୍କ ମୋ ଭିତରେ ଆଲୋଚନା ହଉ, ଏଇଟା ବୋଧେ ଭଗବାନ ବି ଚାହୁଁନାହାନ୍ତି। କିନ୍ତୁ ସେ ସବୁ ବିଷୟରେ ନ ଜାଣିବା ଯାଏ ମୁଁ ତ ଶାନ୍ତିରେ ଜମା ବି ରହିପାରିବିନି।
ଠିକ୍ ଅଛି, ଯିବୁ ଯଦି ତୁ ବାହାର। ତୁ ଗୋଟେ କାମ କର, ଏଠି ଅପେକ୍ଷା କର, ମୁଁ ମୋ ପର୍ସ ନେଇକି ଆସୁଛି। ଆସ।
କାଳିଆ ଭାଇ, ସ୍ୱପ୍ନା, ମୋର ଟିକେ ଟିନା ସାଙ୍ଗରେ ପର୍ସନାଲ କଥା ଅଛି। ଟିନା, ତୁ ମାମାଙ୍କ ସପୋର୍ଟ କ'ଣ ପାଇଁ ନେଲୁ? ତୁ ଭଲ ଭାବରେ ଜାଣିଛୁ ମୋର ସେଠି ଏକା ଯିବା ନିହାତି ଦରକାର।
ଆରେ, ତୁ ମନ୍ଦିରକୁ ଏକା ଯା ୟା ଅନ୍ୟ କାହା ସାଙ୍ଗରେ ଯା, କ'ଣ ଫରକ ପଡ଼ୁଛି? ତୁ କ'ଣ ତୋ ବୟଫ୍ରେଣ୍ଡ ସାଙ୍ଗେ ଦେଖା କରିବାକୁ ଯାଇଥିଲୁ ନା କ୍ୟାଫେ କଫିଟେ ଯାଇଥିଲୁ? ତୋତେ ପ୍ରୋବ୍ଲେମ୍ ହବ? ଆଚ୍ଛା, ତା ମାନେ ତୁ, ହେ ଭଗବାନ, ତା ମାନେ ତୁ ଶଶାଙ୍କ ଭାଇକୁ ଦେଖା କରିବାକୁ ଯାଉଛୁ? ତୁ ମୋତେ ଏ କଥାଟା ଆଗରୁ କାହିଁ କହିଲୁନି? ଆଚ୍ଛା, ତୁ ଶଶାଙ୍କ ଭାଇକୁ ଦେଖା କରିବା ପାଇଁ ମନ୍ଦିରକୁ କାହିଁକି ଯାଉଛୁ? ତତେ ଯଦି ଯିବାର ଅଛି କ୍ୟାଫେ କଫିଟେ ଯା, ନହେଲେ ନଈକୂଳକୁ ଯା। ରୋମାନ୍ସ କରିବା ପାଇଁ ମନ୍ଦିରଟା ସୁଇଟେବଲ୍ ଜାଗା ନୁହଁ।
ଟିନା, ତୁ ଯାହା ସବୁ ଭାବୁଛୁ ସେମିତି କିଛି ବି ନାହିଁ। ପ୍ରକୃତ କଥା ହେଲା ମୁଁ ଗୋଟେ ଅଲଗା ବିଷୟରେ କଥା ହେବାକୁ ଯାଉଛି।
ଅଲଗା ବିଷୟରେ ମାନେ? ଆରେ, ତୁ ଯଦି ମୋତେ ଖୋଲିକି ନ କହିବୁ, ମୁଁ ତୋତେ କେମିତି ସାହାଯ୍ୟ କରିବି?
ଆଚ୍ଛା ହଉ, ମୋତେ ପ୍ରମିସ୍ କର ଏ କଥା କାହାକୁ କହିବୁନି, କାହାକୁ ବି ନୁହେଁ।
ଘରେ ପ୍ରମିସ୍, ମାମା ବାବାଙ୍କୁ ବି କହିବିନି। କହ।
କୌଶିକୀ, ମୁଁ ବୁଝିପାରୁନି କ'ଣ ହବ, କ'ଣ କରିବା?
ମୁଁ ବି ବୁଝିପାରୁନି ମା, ଏ ଗୌରୀ ବାବଦରେ କ'ଣ କରିବାକୁ ମୋ ମୁଣ୍ଡ କିଛି କାମ କରୁନି। ଇଚ୍ଛା ତ ହଉଛି ମା ତା ତଣ୍ଟାକୁ ପୁରା ଚିପି ଦେବା ପାଇଁ।
ତା ପାଇଁ ତ ତୁ ଗୋଟେ ବଢ଼ିଆ ପ୍ଲାନ୍ କରିସାରିଛୁ। ସେ ପ୍ଲାନ୍ଟାକୁ କାମରେ କରି ଦେଖେଇ ଦେ। ଯେତେ ଶୀଘ୍ର କାମଟା ସାରିଦେବୁ, ସେତେ ଶୀଘ୍ର ସବୁ ତୋର ହେଇଯିବ।
ଠିକ୍ କହିଛ ମା। ଗୌରୀ ଆଉ ଶଶାଙ୍କର ଖୁସି ପାଇଁ ମତେ ଏ ପିକନିକଟା ଶୀଘ୍ର ଆରେଞ୍ଜ କରିବାକୁ ପଡ଼ିବ।